ଜୟ ହିନ୍ଦ ଫ୍ରେଣ୍ଡ। ସାଙ୍ଗମାନେ, ଆମେ ଭାଇ ଆଉ ମୁଁ ଆସିଛୁ ଧାନ ବିଲକୁ, ଠିକ ଅଛି? ଛୁଟିରେ ଆସିଛୁ ଦି ଜଣ ସାରା। ଏସବୁ ଧାନ ବିଲ ଯୋଉ ଦେଖୁଛନ୍ତି, ଏରା ସବୁ ମେସିନରେ କଟାଯାଇଛି, ଠିକ ଅଛି? କିନ୍ତୁ ଆମ ବିଲ ପୁରା ଭିତରେ, ଯୋଉଠିକି ମେସିନ୍ ଗଲେ ବି କାଟିବ ପାରିବନି। କ'ଣ ନା ଆମର ସବୁ ଛୋଟ ଛୋଟ ବିଲ ଗୁରା, ଠିକ ଅଛି? ମେସିନ୍ ବୁଲି ପାରିବନି ଠିକ ସେ, କାଟିବା ଅସୁବିଧା ହବ। ଆମର ଏଠୁ ଘର ବି ଦୂର, ଧାନ ନେଇକି ପହଞ୍ଚିବା ପାଇଁ ଲେଟ୍ ହବ, ଠିକ ଅଛି? ଏଇ ଭାଇ ବି ଛୁଟିରେ ଆସିଛି, ମୁଁ ବି ଆସିଛି ଛୁଟିରେ, ଠିକ ଅଛି? ଭାଇ ଟିଚର ଅଛି କେଉଁଝରରେ। ସାଙ୍ଗ ହେଇକି ଆସିଛୁ, ଚାଲି ଚାଲି ଯାଉଛୁ। ବାପା ଏଠି ଧାନ ବାନ୍ଧୁଛନ୍ତି। ଆମେ ସାଙ୍ଗ ହେଇକି ପୁଣି ଧାନକୁ ସବୁ ବୋହିକି ଏକାଠି କରିବୁ, ଯୋଉଟାକି ଘରକୁ ଯିବ, ଠିକ ଅଛି? ମୁଁ ଆପଣଙ୍କୁ ଯାଇକି ଆମ ବିଲରେ ପହଞ୍ଚିକି ମଧ୍ୟ ଦେଖାଉଛି କେମିତି କ'ଣ ଧାନ ବୁହା ହବ, କ'ଣ ହବ, ଠିକ ଅଛି? ଆପଣ ମଧ୍ୟ ଚାକିରି ବାକିରି ପାଇଲେ ଆସିକି ବିଲରେ ଟିକେ କାମ କରିବେ, ଠିକ ଅଛି? ମୁଁ ଯାଉଛି ସାଙ୍ଗ ହେଇକି ଭାଇର ମୋର। ଏଇଟା ଦେଖନ୍ତୁ କେତେ ସାରା ବିଲ ଏଠି, ପୁରା ସବୁଆଡ଼େ ବିଲ। ଏଠି ପାଖ ପାଖରେ କୋଉଠି ଘର ଦ୍ୱାର କିଛି ନାହିଁ। ଏ ଜାଗାକୁ କୁହାଯାଏ ଝରଣ ପଡ଼ିଆ। ସେଠି ବିଲ ଅଛି, କୁହାଯାଏ ଦେଶବନ୍ଧ। ଏଟା ସବୁ ଆମ ଏରିଆର ନାଁ ସବୁ। ଝରଣ ପଡ଼ିଆ କ'ଣ ପାଇଁ କୁହାଯାଏ? ସେଠି ଗୋଟେ ଝରଣ ଅଛି, ଝରଣା ଭଳିଆ ଯେମିତି ଆସିଛି, ସେଠି ପାଣି ବାହାରୁଛି। ସେଟା ଖରାଦିନେ ବେଶୀ ପାଣି ପ୍ରାୟ ଶୁଖିଯାଏ। ଏଇ ବର୍ଷା ଦିନ ଆସିଲେ ଟିକେ ପାଣି ଜୋରରେ ବାହାରେ ସେଠୁ, ଠିକ ଅଛି? ଦେଖନ୍ତୁ ଏସବୁ ଧାନ, ଏଇଟା ସବୁ ହାତ କଟା, ଏଇଟା ସବୁ ହାତ କଟା। ଆଉ ସେପଟେ ବହୁତ ସାରା ଜମି ଅଛି ଯୋଉଟାକି ଗାଡ଼ି ପଶି ପାରୁଛି। ସେଟା ପାଖ ପାଖ ଜମି, ସେପଟେ ରାସ୍ତାଟା ଅଛି, ସେଠୁ ଗାଡ଼ିଟା ପଶି ପାରୁଛି। ସେଥିପାଇଁ ଏଟା ସବୁ ମେସିନରେ କଟା ହେଇଛି। ଆଉ ବଡ଼ ବଡ଼ ବିଲ ବୋଲି ସବୁ ମେସିନରେ କଟାଯାଇଛି, ଠିକ ଅଛି? ବହୁତ ଦିନ ପରେ ବିଲ ଆସିଛୁ। ଆମେ ଯୋଉ ରୁଆ ପୋତା ଟାଇମରେ ଆସିଥିଲୁ, ତାପରେ ଆଉ ମଝିରେ ଆମର ବିଲକୁ ଆସିନୁ। ଘରକୁ ବହୁତ ଥର ଆସିଛୁ, କିନ୍ତୁ ବିଲକୁ ଆସିନୁ। ବାପା ଦେଖା ଦେଖା କରନ୍ତି। ଆଉ ଏବେ ପୁଣି ଆସିଛୁ, ଠିକ ଅଛି? ଏବେ ଯାଉଛୁ, ସେଠୁ ବାପାଙ୍କର ମୋର ଧାନ ବାନ୍ଧିବୁ, ଆଉ ବୋହି ଭାଇ ବାନ୍ଧିବୁ, ଆଉ ପୁଣି ତାକୁ ଧାନ ସବୁ ଏକାଠି କରିବୁ। ଟ୍ରାକ୍ଟର ଆସିକି ଏଠୁ ଘରକୁ ନେଇକି ଯିବ। ଏଠୁ ଘର ପାଖାପାଖି 2 କିଲୋମିଟର 3 କିଲୋମିଟର ହେଇଯିବ ଦୂର ବିଲରୁ ଯୋଉ ଧାନ ପହଞ୍ଚିବା ପାଇଁ ବାଡ଼ିରେ, ଠିକ ଅଛି? କେତେ ଦୂର ଦେଖନ୍ତୁ। ରାସ୍ତା ବି ଏତେ ଭଲ ନାହିଁ ସେଠି, ମାନେ ଗୁଳା ରାସ୍ତା, ହିଡ଼ ମଝିରେ ସବୁ ଟ୍ରାକ୍ଟର ପଶିକି ଯିବ। ମାନେ କଂକ୍ରିଟ ରାସ୍ତା ନାହିଁ, ବିଲକୁ ସୁବିଧା କି ଯାଇପାରିବ। କଂକ୍ରିଟ ରାସ୍ତା ବି ହେଇପାରିବନି, କାହିଁକି ନା ବିଲ ବିଲ ହଉ ଡେଇଁ ଡେଇଁ ଯିବ, ଆଉ ବିଲ ମଝିରେ ତ କଂକ୍ରିଟ ରାସ୍ତା ହେଇପାରିବନି। କି ମେନ୍ ରାସ୍ତା ଯୋଉ ଗଲା ପରେ ବି ସେଟା ବି ହେଇନି, ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ସୁବିଧା ନାହିଁ। ସେଟା ସେମିତି ମାଟି ଗୁଳା ରାସ୍ତା, ଟ୍ରାକ୍ଟର ଯାଇକି ହିଡ଼ ଫିଡ଼ ଚଢ଼ି ଚଢ଼ି ଯାଇକି ପ୍ଲେନ୍ ହେଲା ପରେ ଗାଡ଼ି ଯିବ। ଆଗରୁ ଶଗଡ଼ ଗାଡ଼ିରେ ସବୁ ବୁହା ହେଉଥିଲା, ଆପଣମାନେ ଜାଣିଥିବେ। କିନ୍ତୁ ଏବେ ତ ଶଗଡ଼ ଗାଡ଼ି ଆଉ ନାହିଁ, ଏବେ ସବୁ ଟ୍ରାକ୍ଟରରେ ଯାଉଛି। ମୁଁ ଆମ ବିଲରେ ପହଞ୍ଚିକି ଆପଣଙ୍କୁ ଦେଖେଇବି। ମୁଁ ଭିଡ଼ିଓକୁ ଅନେଇ ପାରୁନି, ଏଠି ହିଡ଼ ଚାଲିକି ଯାଉଛି, ନା ଗଡ଼ିକି ପଡ଼ିବି। ହିଡ଼ ଦେଖନ୍ତୁ ସବୁ କୋଳା ହେଇଛି, ଠିକ ଅଛି? ମୁଁ ପହଞ୍ଚିକି ଆମ ବିଲରେ ବାକି ଆପଣଙ୍କୁ ଭିଡ଼ିଓ ଦେଖାଉଛି।
ହ୍ୟାଲୋ ଏଭ୍ରିୱାନ୍, ବର୍ତ୍ତମାନ ବାପା ଆଉ ଆମେ ଦି ଭାଇ ବିଲରେ ପହଞ୍ଚି ଯାଇଛୁ। କେମିତି ଧାନ ଗୋଛି କରିକି,
ଅଧା ଅଧା ହେଇଗଲା।
କିପରି ଧାନ ଗୋଛି କରିକି ଭିଡ଼ା ଯାଏ ସେଇଟା ମୁଁ ଦେଖାଉଛି ଆପଣଙ୍କୁ।
ଧରିଲୁ। ଏଇଟାକୁ ଆ ପଟ ଆଉ ଟାଣିଦେ, ତଳୁ ଟାଣିଦେ, ଆଗରୁ ଟାଣିଦେ।
ବାପା କହିଦେଉଛନ୍ତି ସାନ ଭାଇକି ଦିନକୁ ସେ କରୁଛି, ମୁଁ ପାଖକୁ।
ହଁ, ସେତିକି। ହଁ, ଏଇ ମୋଡ଼। ହଁ, ସେ ହଁ, ବାସ୍। ଏଇ ଆଙ୍ଗୁଳିଟା ଏମିତି ଧରିଦେଲେ ତ ଅଟକି ରଖିଲୁ। ତାପରେ ଏଇଟା ତଳ ବାଟେ, ତଳ ବାଟେ, ତଳ ବାଟେ, ତଳ ବାଟେ।
ଏଇ ଗୋଛି ପକେଇବାକୁ ବହୁତ ଅସୁବିଧା ହୁଏ ଆମକୁ, ଆମେ ଏଥିରେ
ଏମିତି ଏମିତି
ହଁ,
ଭାଗ ମାପ ପାଉନେ, ବାପା କହିଦେଉଛନ୍ତି।
ଏଇ ତଳ ବାଟେ, ବାସ୍।
ଏବେ ଫିଟିଗଲା ତ।
ନଉଟା, ଏଇ ନଉଟା।
ଏଇଟାକୁ ଏମିତି ଧରିଥାଏ, ଏଇଟାକୁ ଏଇଟା ରଖିଦେଇଯିବ ନାଇଁ?
ହଁ।
ଏଇଟା ଏମିତି ତଳ ବାଟେ।
ନା, ଆରଟାକୁ ନା, ଏଇଟାକୁ ନା, ତଳଟା ଆଣିକି ଏମିତି ନଉଟେଇବି।
ଆଉ ରୋ ରୋ, ଏଇଟା ବା ଆର ପଟେ ଅଛି।
ହଁ, ଏଇଟା ନଉଟା, ଏଇଟା ନେ, ଏଇଟା ତଳ ବାଟେ।
ଏଇଟା ଏମିତି।
ଏବେ ପୁଅ ଗୋଛି ପକେଇବା ଶିଖିଗଲାଣି କେମିତି ତାକୁ କଳେଇ କରାଯାଉଛି। ଆଗେ ପ୍ରଥମେ ଗୋଛି କରାହବ,
ଧାନ ଗୁଡ଼ା ପଡୁଛି ବାବା, ସବୁ ତ ପଡିଯିବ।
ହାତଟା ତଳେଇକି ଟିକେ କର। ଏଇଟା ଦେଖିବାକୁ ସହଜ, କିନ୍ତୁ କରିଲା ବେଳେ ହିଁ ଏଇଟା ଠିକ୍ ସେ ହୁଏ ନା, ହାତ କେମିତି ବୁଲେଇବାକୁ ପଡ଼େ। ପ୍ରଥମେ
ମୁଁ ଆଉ ଗୋଟେ ଦେଖାଉଛି।
ଏବେ ସେ ପ୍ରଥମେ କିଛି ଧାନକୁ ଧରିଲା, କିଛି ଛଣ ଧରିଲା, ତାକୁ ଦି ଭାଗ କରିକି ସେ କେମିତି ହାତକୁ ବୁଲଉଛି ଦେଖନ୍ତୁ। ଆଗେ ଗୋଟେ ବୁଲେଇଲା, ତାପରେ ଆଉ ଗୋଟେ ପଟକୁ ରିଭର୍ସ ବୁଲାଯିବ, ଯାହାଫଳରେ ଇଏ ପରସ୍ପରକୁ ଛନ୍ଦିକି ରହିବେ ଆଉ କଳେଇ ଭିଡ଼ିଲା ବେଳେ ଯେମିତି ଫିଟି ନଯାଏ। ପକେଇଲା, ତାପରେ ଦି କୁଢ଼ ଧାନ ଥୋଇବ, ସେ ନଡ଼ା ଥୋଇବ, ଆଉ ଗୋଟେ କୁଢ଼, ସାବାସ। ଏବେ କଳେଇ ଭିଡ଼ାଗଲା। ଆମ ପଟେ ତ ୟାକୁ କଳେଇ କୁହାଯାଏ, ଆପଣଙ୍କ ପଟେ କ'ଣ କୁହାଯାଏ କମେଣ୍ଟ କରି ଜଣେଇବେ।
କୋଉ ପଟ, କୋଉ ପଟରେ, କୋଉ ପଟ କଥା କହୁଛୁ?
ମୁଁ ଆଗରୁ କେବେ ୟାକୁ ବାନ୍ଧି ନଥିଲି।
ଆଜି ପ୍ରଥମ ଥର ପାଇଁ ଏଇଟା ଶିଖିଲି ଆଉ ବାନ୍ଧିବାଟା ନିଜେ ବାନ୍ଧିଲି ମଧ୍ୟ। ଠିକ୍ ଅଛି, ଆପଣ ମଧ୍ୟ ଯଦି ଘରକୁ ଚାକିରି କଲା ପରେ ଏମିତି ଆସୁଥିବେ, ନିଶ୍ଚିତ ବିଲକୁ ଆସିବେ କାମ କରିବା ପାଇଁ, ଆଉ ଘର କାମ ଶିଖିବା ନିହାତି ଦରକାର। ଠିକ୍ ଅଛି, କାରଣ ଆପଣ ଛୁଟିରେ ଆସିଲେ ମଧ୍ୟ ଆପଣଙ୍କ ଧାନ ବିଲ ହେଲା, ଏସବୁ କାମ ମଧ୍ୟ ଆପଣ ନିହାତି କରିବା ନିହାତି ଆବଶ୍ୟକ। ଠିକ୍, ବାପା ମଧ୍ୟ ଏଠି କାମ କରୁଛନ୍ତି। ଆମେ ଆସୁଛୁ ଦୁଇ ଭାଇ ଛୁଟିରେ, ଭାଇ ଆସିଛି ଛୁଟିରେ, ଆଉ ମୁଁ ମଧ୍ୟ ଆସିଛି। ଆଉ ବାପାଙ୍କ ସାଙ୍ଗରେ ଆସିଛୁ କିଛି ସମୟ ସାହାଯ୍ୟ କରିବା ପାଇଁ। ଏଇ ଧାନ ବାନ୍ଧିବୁ ଆଉ ଆକୁ ସବୁ ଗୋଟେ ଜାଗାରେ ଏକାଠି କଲେ ଟ୍ରାକ୍ଟର ଆସିବ, ଧାନକୁ ନେଇକି ଯିବ।
ଏଠି ବାନ୍ଧିବାନି, ଚାଲ ସିଆଡ଼େ ବାନ୍ଧିବା। ଶୁଖି ଯାଇଛି ଗୋଟେ କାକର ଗୋଟେ ଘରକୁ ଚାକର ଥିବ, ନ ବାନ୍ଧିଲେ ହବନି। ଦେଖିବା ସେଇଟା ଦେଖେ, ଦେଖିବା କ'ଣ ହେଉଛି। ତା ପଡ଼ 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 ହେଇଯିବ।
ଦେଖନ୍ତୁ, ପାଖାପାଖି ଦିନ 2ଟା ହେଇଗଲାଣି, ଭୋକ ବି ବହୁତ ଜୋରେ ହେଲାଣି, କାରଣ ଗୋଟେ ବିଲ ସାରିଦେବା ପାଇଁ ଚକରରେ ବହୁତ ଲେଟ୍ ବି ହେଇଗଲାଣି, ଭୋକ ଜୋର ହେଲାଣି। ଆମେ ସେଥିପାଇଁ ଘରକୁ ଯାଉଛୁ। ଏଠୁ ପାଖାପାଖି 2 କିଲୋମିଟର ଚାଲିକି ଯିବୁ, ସେଠୁ ବାଇକ୍ ଅଛି, ବାଇକ୍ ନେଇକି ପୁଣି ଯିବୁ ଆହୁରି 3 କିଲୋମିଟର ଘରକୁ। ଠିକ୍ ଅଛି, ଆମେ ଦୁଇ ଭାଇ ଏବେ ବାନ୍ଧି ସାରିଲୁ, ବହୁତ ଜୋରେ ଭୋକ ହେଲାଣି, ଆଉ ଚାଲିକି ଯିବୁ ଆମେ ଏବେ ଏଇ ରାସ୍ତାରେ। ଆଉ ପାଖାପାଖି 5 ଗୁଣ୍ଠୁ ବିଲ ବାନ୍ଧିଲୁ 2 ଘଣ୍ଟା 3 ଘଣ୍ଟାରେ। 5 ଗୁଣ୍ଠୁ ହେଲେ ଆପଣ ହେବ 20 ଡିସମିଲ୍। ଠିକ୍ ଅଛି, କେଉଁ କେଉଁ ଜାଗାରେ ଡିସମିଲ୍ ଗୁଣ୍ଠଟା 2 ଡିସମିଲ୍ ମଧ୍ୟ କୁହନ୍ତି, କିନ୍ତୁ ଆମର ଏଠି ଡିସମିଲ୍ ଗୁଣ୍ଠଟା 4 ଡିସମିଲ୍। ଠିକ୍ ଅଛି, ପାଖାପାଖି ଆମେ 20 ଡିସମିଲ୍ ବିଲ ବାନ୍ଧିଲୁ, ମାନେ ଧାନକୁ ବାନ୍ଧିଲୁ ଆଉ ଏକାଠି ମଧ୍ୟ କଲୁ। ଗୋଟେ ବିଲ ଲାଷ୍ଟ ଏକାଠି କଲୁ, ପଳେଇ ଆସିଲୁ। ଠିକ୍ ଅଛି, ଦେଖନ୍ତୁ ଏଇ ରାସ୍ତାରେ ଏମିତି ଚାଲି ଚାଲି ପୁରା ବହୁତ ଦୂର ଦେଖାଯାଉନି, ବହୁତ ଦୂର ଭିତରେ ପାହାଡ଼ ଯେଉଁ ଅଛି ଦେଖାଯାଉଛି, ସେ ପାହାଡ଼ରୁ ଇଆଡ଼ୁ ଆଗକୁ ଆମେ ବାଇକ୍ ରଖିଛୁ, ସେ ବାଇକ୍ରେ ଆମେ ଯିବୁ। ଠିକ୍ ଅଛି, ଆଉ ଏଇଠି ଗୋଟେ ଡ୍ୟାମ୍ ମଧ୍ୟ ଅଛି, ତାକୁ କୁହନ୍ତି ଦେଶବନ୍ଧ ଡ୍ୟାମ୍। ଯେତେବେଳେ ପାଣିର ସଙ୍କଟ ପଡ଼ିଯାଏ, ଏ ଡ୍ୟାମ୍ରୁ ପାଣି ମଡ଼ାଯାଏ ବିଲକୁ ସବୁ। ଠିକ୍ ଅଛି, ସେ ଡ୍ୟାମ୍ଟା ମଧ୍ୟ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ସେଠି ଦେଖେଇବି। ଠିକ୍ ଅଛି, ଆମେ ଚାଲି ଚାଲି ଯିବୁ, ବାଇକ୍ ନେଇକି ଘରକୁ ଯିବୁ। ଦେଖନ୍ତୁ, ଏଇଟା ହେଉଛି ଡ୍ୟାମ୍ଟା। ଠିକ୍ ଅଛି, ଏଇଟା ଡ୍ୟାମ୍ କୁହନ୍ତି, ଏଇଠୁ ଆମର ଦେଶବନ୍ଧ ଡ୍ୟାମ୍। ଏଇଟା ଦେଖନ୍ତୁ କେତେ ସାରା ଖଜିର କୋଳି ଗଛ। ଏଇ ଡ୍ୟାମ୍ରେ ସେପଟେ ଅଛି ତାର ଗେଟ୍, ଖୋଲିକି ସେଠି ପାଣି ଯିବ। ଯେତେବେଳେ ଧାନ ବିଲ ମରିଯିବା ସମୟ ଆସେ, ମାନେ ବର୍ଷା ଫର୍ଷା ହୁଏନି, ଏ ଡ୍ୟାମ୍ରେ ପାଣି ଥାଏ, ଏ ଡ୍ୟାମ୍ରୁ ପାଣି ମଡ଼େଇକି ଧାନ ବିଲକୁ ବଞ୍ଚାନ୍ତି। ଠିକ୍ ଅଛି, ଦେଖନ୍ତୁ ଏ କେତେ ସାରା ଖଜିର କୋଳି ଗଛ ବହୁତ। ଯେଉଁ ସମୟରେ ଧାନ ରୁଆ ପୋତା ହୁଏ, ସେଇ ଟାଇମ୍ରେ ତ ଖଜିର କୋଳି ହୁଏ, ବହୁତ ଖଜିର କୋଳି ହୁଏ। ଆମେ ଖାଇବା ପାଇଁ ଏଠିକି ଆସୁ। ଦେଖନ୍ତୁ ଖଜିର କୋଳି ଗଦା ହୁଏ, ପୁରା ପାଖରେ ପାଖରେ ଥାଏ, ହାତରେ ମଧ୍ୟ ପୁରା ତୋଳିବେ ପାଖରୁ, ପୁରା ଜଙ୍ଗଲ ରାସ୍ତା। ପାଖାପାଖି ଏଇ ରାସ୍ତାରେ ଆମେ 2 କିଲୋମିଟର ଚାଲିକି ଯିବୁ। ଯାଇ ଗଲା ପରେ ଆମ ଗାଡ଼ି ପାଖରେ ପହଞ୍ଚିବୁ, ସେଠୁ ପୁଣି ନେଇକି ଯିବୁ ଆମର ବାଇକ୍ ଘରକୁ। ଠିକ୍ ଅଛି, ସେଠି ଗୋଟେ ଝରଣା ମଧ୍ୟ ଅଛି, ମୁଁ ଆପଣଙ୍କୁ ଝରଣାଟା ମଧ୍ୟ ଦେଖେଇବି। ସେଠି ଗୋଟେ ଝରଣା ଅଛି, ଝରଣାରୁ ପାଣି ଆସୁଛି, ଝରୁଛି ପୁରା। ଠିକ୍ ଅଛି, ସେଟା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ କେତେ ସାରା ଖଜିର କୋଳି ଗଛ। ଏଠି ଦୂର ଦୂର ତକ କେଉଁଠି ଘର ନାହିଁ। ରାତିରେ ଏଠି ଭାଲୁ ଫାଲୁ ମଧ୍ୟ ଆସନ୍ତି, ଦଳ ଦଳ ହେଇକି ପୁରା ଭାଲୁ ମଧ୍ୟ ଆସନ୍ତି ଏଠି। ଠିକ୍ ଅଛି, ଏଇଟା ହେଲା ଡ୍ୟାମ୍ଟା। ଆମେ ଆସିକି ପହଞ୍ଚିଗଲୁ ଆମ ଗାଡ଼ି ପାଖରେ। ଭାଇ ଗାଡ଼ି ଧରିକି ଆସୁଛି। ଠିକ୍ ଅଛି, ଗାଡ଼ିରେ ଏବେ ଆମେ ଯିବୁ ଝରଣା, ମୁଁ ଆପଣଙ୍କୁ ଟିକେ ଦେଖେଇବି। ଠିକ୍ ଅଛି, ଆମେ ଏବେ 2 ଜଣ ସାରା ଯାଉଛୁ ଝରଣା ପାଖକୁ। ଠିକ୍ ଅଛି, ଝରଣାରେ ସେ ଝରଣାଟା ମୁଁ ଆପଣଙ୍କୁ ଦେଖେଇବି, ତାପରେ ଆମେ ଘରକୁ ପଳେଇବୁ, କାରଣ 2ଟା 2:30 ହେଇଗଲାଣି, ଭୋକ ବହୁତ ଜୋର ହେଇଗଲାଣି। ଠିକ୍ ଅଛି, ଏଠି ପିଲା ମଧ୍ୟ ଭୋଜି କରନ୍ତି। ଠିକ୍ ଅଛି, ଏଇ ପିଣ୍ଡି ମଧ୍ୟ ହେଇଛି, ଏଠି ଚୁଲି ମୁଲି ମଧ୍ୟ ହେଇଛି। ଏଇଟା ଗୋଟେ ପିକନିକ୍ ସ୍ପଟ୍ ମଧ୍ୟ, ଏଠି ପିଲା ଆସନ୍ତି, ଭୋଜି ଭୋଜି କରନ୍ତି, ଆଉ ଝରଣା ପାଣିକି ୟୁଜ୍ କରନ୍ତି, ସେଇ ପାଣିକି ପିଅନ୍ତି, ସେଇଥିରେ ରୋଷେଇ ହୁଏ, ଖାଇ ପିଇକି ମଜାମସ୍ତି କରିକି ଯାଆନ୍ତି। ଠିକ୍ ଅଛି, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଝରଣାଟା ଦେଖାଉଛି। ଠିକ୍ ଅଛି, ଦେଖନ୍ତୁ ଏଇଟା ହେଉଛି ଝରଣାଟା। ଠିକ୍ ଅଛି, ଏଇ ଝରଣା ଏଇଠି ପାଣି ମାନେ ଜଣା ପଡ଼ୁନି। ଠିକ୍ ଅଛି, ଏଇଠି ପାଣି ପୁରା ସନ୍ତେଇକି ବାହାରୁଛି। ଏଇଟା ଯାଇକି ସେଇଠି ପାଣି ଏକାଠି ହେଉଛି, ସେଠୁ ତାପରେ ସବୁ ବିଲକୁ ନାଳ ହେଇଛି, ସେ ନାଳ ଦେଇକି ପୁରା ଯାଉଛି ପାଣି ବିଲକୁ ସବୁ ମାଡ଼ିବା ପାଇଁ। ଠିକ୍ ଅଛି, ଦେଖନ୍ତୁ ଖରାଦିନେ ପାଣି କମିଯାଏ, ବର୍ଷା ଦିନେ ଏଠି ପୁରା ପାଣି ଗୁବୁ ଗୁବୁ ହେଇ ବାହାରୁଥିବ, ପୁରା ଜଣା ପଡ଼େ। ଠିକ୍ ଅଛି, ଏ ପାଣିକି ଧରନ୍ତି। ଏଠି ଦେଖନ୍ତୁ ବାଲି ଫାଲି ଅଛି, ଏଠି କୁଣ୍ଡ ହେଇଛି, ପିଲା ଏଠି ବସିବା ପାଇଁ, ଏଠି ଭୋଜି ଭାତ ମଧ୍ୟ କରୁଛନ୍ତି, ଖଲି ଫଲି ପାଣି ଫାଣି ବୋତଲ ମଧ୍ୟ ପଡ଼ିଛି, ଆପଣ ଦେଖୁଥିବେ। ଆଉ ଏ ପାଣି ପୁରା ପିଇ ହବ, ଏଇଟା ପୁରା ଝରଣାର ପାଣି, ଏଇଟା କିଛି ଅସୁବିଧା ନାହିଁ, ଏଇଟା ପିଇ ମଧ୍ୟ ହବ। ଠିକ୍ ଅଛି, ଦେଖନ୍ତୁ ଏଠି କାମ ଦାମ ସାରିଲା ପରେ ପ୍ରାୟ ଲୋକ ଏଠି ଗୋଡ଼ ହାତ ଧୋଇ ହେଇକି ଘରକୁ ଯାଆନ୍ତି।
ଏ ପାଣିରେ ଯଦି ଆପଣ ବେଶୀ ପିଆପିଇ କରିବେ, ଏଇଟା ଥଣ୍ଡା ମଧ୍ୟ ଆପଣଙ୍କୁ ହେଇଯିବ, ଠିକ୍ ଅଛି। ଆଉ ଝରଣା ପାଣି ତ ଜାଣିଥିବେ ବହୁତ ଥଣ୍ଡା। ଆଉ ଆମେ ତ ସବୁବେଳେ ଝରଣା ସହିତ ଜଡ଼ିତ, କାରଣ ଆମେ ଜଙ୍ଗଲ ଫଙ୍ଗଲ ଯେତେବେଳେ ଯାଉ ବହୁତ ଜାଗାରେ ଝରଣା ମଧ୍ୟ ଦେଖିଛୁ, ଠିକ୍ ଅଛି। ଆପଣ ଜାଣିଥିବେ ମୁଁ ଆଇଆରବିରେ ଅଛି। ଆଉ ଏବେ ଏସ୍ଓଜିରେ ତ ଯେଉଁମାନେ ରହୁଥିବେ, ଆଇଆରବିରୁ ଯାଇକି ଏସ୍ଓଜି ଯେଉଁମାନେ ଯାଉଥିବେ, ସେମାନେ ପୁରା ଝରଣା ସହିତ ପୁରା ଜଡ଼ିତ। ସେମାନେ ଝରଣା ଡେଇଁକି ଯାଇଥିବେ ଆଉ ଗୋଟେ ପାହାଡ଼କୁ, ଫେରିଲା ବେଳକୁ ଝରଣାରେ ଯାଇଥିବେ ପାଦେ ପାଣି, ଆଇଲା ବେଳକୁ ବେକେ ପାଣି ହେଇଯାଇଥିବ, ପୁରା ଓଦା ଫୋଦା ହେଇକି ପୁରା ଫେରନ୍ତି, ଠିକ୍ ଅଛି। ଆଉ ଏଇଟା କିନ୍ତୁ ଛୋଟ ଝରଣାଟେ, ଏଠି ଚାଷୀ ଉପକୃତ ହେଉଛନ୍ତି, ଏଠି ପାଣି ଯାଉଛି, ଠିକ୍ ଅଛି।